ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସରପ୍ରାଇଜ୍ ହେଲା, ଆମେ ଆସି ପହଞ୍ଚି ଯାଇଛୁ ଆମ ଭିଣେଇ ଭାଇଙ୍କ ଘରେ, ସୁଧାକର ଭାଇଙ୍କ ଘରେ।
ଭାଇ।
ଆଉ କି ଭାଇ ତମେ? ହଁ, ମୁଁ ନଣନ୍ଦେଇ। ପହଞ୍ଚି ଯାଇଛୁ। ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇବି ଘର ଆଉ ବାକି ସମସ୍ତେ କ'ଣ କ'ଣ କରୁଛନ୍ତି। ଇଏ ହେଉଛନ୍ତି ଆମ ପ୍ୟାରାସା ବୋଲ୍ଡର ଭାଇ। ଆଉ ଜଗୁ ଏଇଠି ବସିଛନ୍ତି, ମିକୁ ତାର ଏଇଠି ଖେଳୁଛି। ଆମେ କ'ଣ ପାଇଁ ବରଗଡ଼ ଆସିଛୁ ଆଉ ସେଇଟା ଆପଣ ମାନେ ଆଗକୁ ଦେଖିବେ, ପର ଭିଡ଼ିଓରେ ମୁଁ କହିବି। ଚାଲ ଭାଇଙ୍କ ଘର ବୁଲିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ହେଲେ ମନୀଷ, ମନୀଷ ହାଇ କରିଦିଅ। ହାଇ। ଜଗୁ, ତମ ଘରକୁ ଆମେ ପଳେଇ ଆସିଛୁ। ଜଗୁ ମନ ପୁରା ଖୁସ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ହାଇ କରିଦିଅ ଜଗୁ।
ମା, ଏଇଠି ମାଠିଆ ପାଣି।
ହାଏ।
ହାଇ।
ଇଆଡ଼େ ଦେଖିକି କ୍ୟାମେରା, ସିଧା ହେଇକି ବସ।
ତମେ କଣ କରୁଛି?
ସିଧା ବସ, ସିଧା କରୁନୁ।
ବାଳ ଭଳିଆ ହଉଛି।
ଦେଖେଇବା ଏବେ ସମସ୍ତେ।
ସିଧା।
ବଳିଆ ଏବେ ଶୋଇକି ଉଠିଲେ ବର୍ତ୍ତମାନ। ବଳିଆ, ହାଇ କର।
ମୋ ଘର
ନାନା ବରଫ ବସଉଛନ୍ତି। ଇଏ ହେଉଛନ୍ତି ଆମ ସାନ ନାନା।
ଆଉ ବଡ ନାନା ବି ଥିଲେ। ବଡ ନାନା ବି ଅଛନ୍ତି।
ବଡ଼ ନାନା ଠାକୁର ପୂଜା କରୁଛନ୍ତି। ନାନା ଏଇଟା ବରଫ ବସେଇବେ ମାଠିଆରୁ। ବର୍ତ୍ତମାନ ଯେଉଁ ରେଟ୍ରେ ଖରା ହେଉଛି, ଟିକେ ଫ୍ରିଜ୍ ପାଣିକୁ କଣ୍ଟ୍ରୋଲ କରିକି ମାଠିଆ ପାଣି ଟିକେ ପିଆ ହେଉଛି। ଆପଣମାନେ ବି ସମସ୍ତେ ମାଠିଆ ପାଣି ପିଅନ୍ତୁ। ଫ୍ରିଜ୍ ପାଣିକି ଯେତେ ଆଭଏଡ଼ କରିବେ ସେତେ ଭଲ।
ବ୍ଲଗ ବନାନ୍ତୁ ନା।
ଆଉ ଆମ ନାନା କୁଆଡ଼େ ଗଲେ?
ନାନା ହେଇଠି ପୂଜା କରୁଥିଲେ।
ନାନା ଦେଖେଇବୁ ଆମ ମେନ୍ ଲେଡି ଡନ୍।
ଏଇନା କିଛି ନା କଣ?
ନାନା ଏଠି ଠାକୁର ପୂଜା କରୁଛନ୍ତି। ଏବେ ଠାକୁର ପୂଜା କରିବେ ଝାଡ଼ୁ ମାରିକି।
ଝାଡୁ ପୋଛା କରୁଥିଲେ।
ତ ଏଇଟା ହେଉଛି ଗେଟ୍, ଫ୍ରଣ୍ଟ ଗେଟ୍, ମାନେ ଏପଟେ ଆସିବା ଏଇଟା।
ଆଉ ବାହାରଟା ଦେଖେଇ ଦିଅ। ତମେ ଏମିତି ବନଉଛ।
ଠିକ ପା। ନାନା ନାସ୍ତା ପୁରା ରେଡି କରିସାରିଲେଣି ସବୁ।
ଆମର
ହଁ, ଦେଖେଇବା ଦେଖେଇବା। ଇଟଲି, ବରା ଆଉ ଚଣା ତରକାରୀ ବଢ଼ିଆ ହେଇଛି।
ସିଙ୍ଗଡ଼ା।
ଚାଲ ମନୀଷ। ୟେସ୍, ଏଇଟା ଗୋଟେ ରୁମ୍, ବେଡରୁମ୍। ଏଇଟା ଗୋଟେ ବେଡରୁମ୍।
ହୁଁ।
ଏଇଟା ହେଉଛି ନାନାଙ୍କ ଠାକୁର ଘର। ଯିବା ନାନାଙ୍କ ବାରିପଟକୁ ଯିବା। ଫୁଲ ଗଛ ନାନା କେତେ ସାରା ଲଗେଇଛନ୍ତି ଦେଖିବା।
ଦେଖିଆ ଚାଲ।
ଚଳିବନି, ଚାଲୁନ ଖାଲି ପାଦରେ।
ଆଉ ଏଇଟା ମନି ପ୍ଲାଣ୍ଟ ଗଛ ଲଗେଇଦେଲି।
ଷ୍ଟାର୍ଟ ଏଇଠୁ, ମନି ପ୍ଲାଣ୍ଟ ଏଇଠୁ ଲାଗିଛି। ଏଇଟା ଏମିତି ମାଡ଼ି ମାଡ଼ି ଗେଟ୍ରେ ଯିବ। ଆଉ ଆପଣମାନେ ତ ଆମର ଦେଖିଛନ୍ତି, ଏବେ ନାନାଙ୍କର, ନାନା କ'ଣ କ'ଣ ସବୁ ଲଗେଇଛନ୍ତି ଦେଖିବେ।
ଚିତ୍ତ ଦେଖିବ ଭାଇ ଘର, ଭିଣେଇ ଘର, ତାଙ୍କ ନାଁ କହିକି ନା। ଏଇଟା ବୋଇତାଳୁ ଗଛ, ଏଇଟା ପୋଇ ଗଛ, ଏଇଟା ବାଇଗଣ ଗଛ ଦେଖେ।
ଆମର ଜଣେ ସବସ୍କ୍ରାଇବର ମେସେଜ କରିଥିଲେ ଟିକେ ତମ ଭାଇଙ୍କ ଘରେ ଭିଡ଼ିଓ ବନେଇବାକୁ, ସେ ଦେଖିବେ।
ଏଇଟା ବାଇଗଣ ଗଛ।
ଏଇଟା ହେଇଛି ପୋଇ ଗଛ। ଏଠି ଏଇଟା ବୋଇତାଳୁ ଡଙ୍କ ମାଡ଼ିଛି।
ବାଇଗଣ ଗଛ ଦେଖ, ବାଇଗଣ ହେଇଛି। ମୋର ବାଇଗଣ
ଆଉ ଏଇଟା ଅଛି ବାଇଗଣ, ବାଇଗଣ ବି ଫଳିଛି ଗୋଟେ ଗୋଟେ।
ପୋଇ ଗଛ ବା।
ପୋଇ ଗଛ ଏଠି।
ବାଇଗଣ ଗଛ, ତୁଳସୀ ଗଛ,
ତୁଳସୀ, ଏଇଟା କି ତୁଳସୀ ଗଛ ନା? ତୁଳସୀ ଗଛ।
ଏଇଟା ସାରୁ ଗଛ, ଏଇଟା ବୋଇତାଳୁ ଗଛ,
ଏଠି ଲାଗିଛି ସାରୁ ଗଛ। ଏଟା ଗୋଟେ ବୋଇତାଳୁ।
ଏଇଟା ମଲ୍ଲି ଫୁଲ ହେଇଛି।
ଏଠି ମଲ୍ଲି ଫୁଟିଛି।
ମଲ୍ଲି ଫୁଲ
ନାନା ଏବେ ଏଇଠୁ ନେଇକି ଯିବେ, ଠାକୁର ପୂଜା କରିବେ। ଏଠି ଆଲୋଭେରା, ଏଟା ସବୁ ବାଇଗଣ ଗଛ। ସେଠି ଗୋଲାପ ଗଛ।
ଏଇଟା ଲଙ୍କା ଗଛ ଦେଖ, ଲଙ୍କା ହେଇଯିବ।
ଲଙ୍କା ଗଛରେ ଲଙ୍କା ଗୋଟେ ହେଲାଣି,
କେତେ ଲଙ୍କା ହେଇସାରିଲାଣି ଲୋ, ଚିଲି ଯୋଉ ବହୁତ ଲଙ୍କା ହୁଏ, ଏବେ କମିଗଲାଣି।
ମେଞ୍ଚେ ଲଙ୍କା, ବାପରେ।
ଏଇଟା ମନ୍ଦାର ଗଛ, ଏଇଟା ଗୋଲାପ ଗଛ,
ମନ୍ଦାର, ଏଠି ଗୋଲାପ ଅଛି, କଦଳୀ ଗଛ ବି ଗୋଟେ।
ଏଇଟା ମନ୍ଦାର ଗଛ। ଏଇଟା ଆମର ଲଗେଇଥିଲୁ ଆଣିକି, ଏଇଟା ଆଣିକି ଲଗେଇଥିଲି। ଏଇଟା ଗୋଟେ ଚାରିଟା ଡାଳ, ଗୋଟେ ଡାଳ।
କୋଉଠୁ?
ଏ ଆଣିଥିଲି, ଏ କାହା ଘରୁ ଗୋଟେ କହିଥିଲି ମ।
ଆଦେହରେ ଫୁଲ ଏବେ ଫୁଟିଲାଣି।
ଓହୋ, ଏଇଠି ଓସ୍ତ ଗଛ।
ଏଇଟା ଦେଖ।
ଓସ୍ତ ଗଛ ବି ଅଛି ନା? ମୁଁ ଜମା ଓସ୍ତ ଗଛ ନାହିଁ।
ଏଇଟାକୁ ସାଇଡ୍ କରିଦେଲେ ହବନି କି?
ସାଇଡ୍ ସାଇଡ୍ କୁଆଡ଼େ କରିବ?
ଏଁ? କଣ କହୁଛୁ?
ସାଇଡ୍ କୁଆଡ଼େ କରିବ?
ସାଇଡ୍ କୁଆଡ଼େ କରିବେ?
ଏଇଠି ମଝିକି ଦେଖ, କେଲା ଗଛ ସିଆଡ଼କୁ।
ଏଠି ଝରକା ବାଟେ ଡୁଙ୍ଗୁଛନ୍ତି ଆମକୁ।
ଡୁଙ୍ଗୁଛନ୍ତି। ଏ କେଲା ଗଛ ଆଡ଼କୁ ଏ ଗଛଟା ରଖିଦେଲେ ଠିକ ଥିଲା ଆଉ।
କେଲା ଗଛ, କେଲା ଗଛ ଆଉ ଗୋଟେ ଆମର ଉଠିଲାଣି ଏବେ।
କେଲା ଗଛ ପାଖରେ ଆଉ ଗୋଟେ କେଲା ଗଛ ଉଠିଲାଣି। ମୋ ଚୁଟି କିଏ ଗୋଟେ ଭିଡ଼ି ପକେଇଲାଣି।
ଆମ୍ବ ଗଛ ଉଠିଛି।
କେଲା ଗଛ ପାଖରେ ଆମ୍ବ ଗଛ।
ପଡ଼ିଯିବ।
ଏଇଟା କଣ?
ଏଁ, ଏଇଟାକୁ ସେପଟକୁ ଗୋଟେ କର।
ଏଇଟା ହଉଛି ଆମ ନାନାଙ୍କର ନ୍ୟାଚୁରାଲ ପାର୍କ।
ଗାର୍ଡେନ।
ନା ନା ନା,
ଛୋଟ
Mini park,
mini Park.
small garden.
Home park.
ସବୁ ପ୍ରକାର ପନିପରିବା ଠାରୁ ଗୋଲାପ ମୁଣ୍ଡକୁ ଟାଣିଲାଣି। ମିନି ପାର୍କ, ଏଠି ପନିପରିବାଠୁ ଆରମ୍ଭ କରି ଫୁଲ ସବୁ ଜିନିଷଟା ଆଭେଲେବଲ୍।
ଏଇଟା ସେ ମଝି ରଖିଦେଲେ ହଁ ଆଉ ଏଇଠି।
ଆକୁ ଏଇ ଅଗୁରୁ ଟିକେ କାଟିଦେଲେ ଗଛ ଚେକେଇବ ଭଲ, ଡେଙ୍ଗା ହେଲେ ଭଲ, ଚେକେଇଲେ ଗଛ।
ଏଇଟା ଏଇଠି କାଟିଦେବା।
ଘରକୁ ପଳେଇ ଆସିଲୁ।
ଭାଇ, ଶ୍ୱଶୁର ଯିବା ଲାଗି ରେଡ଼ି ହେଲାଣି।
କୋଉଠିକି ଯିବା ଲାଗି? ଶ୍ୱଶୁର ଘର। ଏଇଟା ଭାଇଙ୍କର ନୂଆ ବ୍ୟାଗ୍। ଏଇଟା କ'ଣ ମିଳିଥିଲା ନା କିଣିଲ?
ଅନଲାଇନ୍।
କିଣା ହେଇଛି ନା ଅନଲାଇନ୍? କେତେ ପ୍ରାଇସ୍?
35।
3700।
35।
3500। ଭଲ ଲାଗୁଛି ନା? ବହୁତ ବଡ଼ ଅଛି।
ଏଇଠି ଭଲ କୋଉଟା? ଏ ଅଛି।
ଖାଇବୁ ଏବେ ନାସ୍ତା,
यहाँ पर तो एक ब्लू बाइक रखी हुई है। मुझे लगता है यही हमारा पहला व्हीकल होगा।
ବରା, ଇଟଲି, ଚଣା ତରକାରୀ।
अरे यार, अभी तक तो बाहर भी नहीं निकला हूँ, पता नहीं किसका फोन होगा। फ्रैंकलिन मैं बोल रहा।
ଇଏ ଆମ ଭଣଜା।
ଏ ଯୋଉ ଗଡ଼ିବନି କାହିଁକି?
ତମ ନାଁ କ'ଣ? I Papu.
Papu Behera.
ଆଙ୍କ ପାଇଁ ଗୋଟେ ଝିଅ ଖୋଜ ଜଲ୍ଦି। ଆଙ୍କ ହାତକୁ ଚାରି ହାତ କରିବେ।
ଝିଅ କମେଣ୍ଟ ଲେଖିକି ଜଣେଇବ।
ଯାହାର ଆମର ଗୋଟେ ଝିଅ ଖୋଜିଲେ କମେଣ୍ଟରେ ଲେଖିବେ।
କମେଣ୍ଟ ଲେଖିକି ଜଣେଇବ କୋଉ ଏରିଆରେ ଅଛି, ଆମେ ଯାଇକି ତାକୁ ନେଇ ଆସିବୁ।
ଦେଖ ତମ ମୁହଁ ଦେଖ, ଆପଣ ଦେଖିଲେ ତ ମୁହଁ।
ପାଞ୍ଚ ହେଇଯିବ, ପାଞ୍ଚ।
ତାଙ୍କୁ ପୁରା ଲାଜ ମାଡୁଛି, ସିଏ ପୁରା ବାହାଘର କଥା ଶୁଣି ଶର୍ମେଇ ଗଲେଣି।
ଗୋଟେ ଲାଜକୁଳା ପିଲାଟା ତ ନା ଆଉ।
ହଁ।
ଚୁପ ଚୁପ ସେଥିପାଇଁ ଖାଇ ଦଉଛନ୍ତି।
ସେ କେତେ
ହଁ, ବାହାରିଲେ ଏବେ ଟିକେ ଯିବୁ ଆମ ପିଇସି ଝିଅ ଘରକୁ, ଭଉଣୀ ଘରକୁ, ବୁଲିକି ଫେରେ ଆସିବୁ। ଆଉ ପପୁ ଏବେ ଧରିକି ନେଇକି ଯିବେ ଆମକୁ, ଦେଖେଇବେ ବାଟ, ଆମେ ଦେଖିନୁ ନାଇଁ କି?
ଚାଲ।
ଯିବା, ବାହାରିବା। ହଁ, ଷ୍ଟପ୍ କରିଦେବ ନା, ଷ୍ଟପ୍ କରିଦେବ।
କେଉଁ ଛାଡ଼ି ଦେଇକି ଯାଉଛି, କେଉଁ ଛାଡ଼ି ଦଉଛି, ସେ ତାଙ୍କର କାହା ଘରକେ ଯିବେ। ହଉ।
ଠିକ।
ଦୋକାନ ବାଲା ଏଇଠି ଅଛନ୍ତି।
ତାଙ୍କ ଓହୋ ହୋ, ଭାଇଙ୍କୁ। ଇଏ ଏଇଠି ଆମ ଭାଇ, କୋଉଟା ଜଣା ପଡୁନି ନା।
ଡକ୍ଟର ହେଇଛନ୍ତି ନା।
ହୁଁ।
ସବୁ ଖାଇଦେ। ସବୁ ଖାଇଲ ବିସ୍କୁଟ, ବିସ୍କୁଟ ଖାଲି କ୍ରିମ୍ ଖାଇଲେ।
ପହଞ୍ଚିଗଲେ ଆସିକି ଆମ ଭଉଣୀ ଘରେ। ଆମେ ତିନି ଜଣ, ଇଏ ମୁଁ, ଭାଇ,
ଏମିତି ଖାଇଲେ ଖାନା ପାଟି କରିକି।
ମୋ ପିଇସି ଝିଅ ଭଉଣୀ। କ'ଣ କରୁଥିଲୁ?
ମତେ ନ କହିକି ପଳେଇ ଆସିଛି।
ସରପ୍ରାଇଜ ଏଇଟା।
ସରପ୍ରାଇଜ ଦେଲା, ମୁଁ ପୁରା ଆଶ୍ଚର୍ଯ୍ୟ ଦେଖିକି।
ତୁ ସବୁବେଳେ କହୁଛୁ। ହଁ, ମୁଁ ଜାଣିଥିଲି ତୁ ଆଶ୍ଚର୍ଯ୍ୟ ହିଁ ହେଇଯିବୁ।
ମାନେ ଆସୁନି ଆସୁନି। ମୁଁ ଦେଖିକି ଆଶ୍ଚର୍ଯ୍ୟ ପୁରା ହେଇଗଲି।
ମୁଁ କହିଲି ହଉ, ମୋତେ ଗୋଟେ ଆଶ୍ଚର୍ଯ୍ୟ ଗୋଟେ ଗିଫ୍ଟ ଗୋଟେ ଦିଏ। ସବୁବେଳେ କହୁଛି ବରଗଡ଼ ଆସୁଛି, ଆମ ଘରକୁ ଆସୁନି।
ଜମା ଆସୁନି। ହଁ ବା।
ପିଙ୍କି ଘରକୁ ଯାଇନି, ଦେଖ ଆଜି ତମ ଘରକୁ ଆସିଲି।
ରନ୍ଧା ଚାଲିଛି।
ସବୁ ଯୋଗଡ଼ା ଯୋଗଡ଼ି କରିକି ରଖିଛି।
ଖାଇଦେଇକି ଯିବ ଆଉ।
ଖାଇ ପିଇକି ଖାଇବୁ, ନାସ୍ତା କରିକି ସାଙ୍ଗେ ସାଙ୍ଗେ ଆସିଲୁ।
ଖାଇବ। ହଉ।
ଇଏ ତ ଜମା ତାକୁ ଛୁଇଁ ଦେଲେ ବି ସେ ଜମା ଇଏ କରିବନି।
ଆଉ ଯାଉନି।
କାଲିବୁ ନା ଲୋ।
ଛୁଇଁବ
ଏଇ ଦେଖୁନା, ଗଲା ତାହେଲେ ଟଚ୍ କରିଦବ, ସେ କାନ୍ଦିକି ଡରେଇ ଦବା ପୁରା।
ତତେ ନେଇ ନେବେନି। ନେଇ କଣ କରିବା? ଖାଲି ଗାଡ଼ ଖାଲ ଗାଡ଼ ଖାଲ ପୁରା ଅଛି ରାସ୍ତା।
କ୍ୟାମେରା ମିଳୁଛି ନା କଣ?
ହଁ ବା, ମୁଁ କ୍ୟାମେରା।
ସେପଟ ଭଳିଆ ହାଣି ଇଏ ବାହାରି
ତାଳ ସଜ ସେ ଏଠି ଆମର ବେଶୀ ଛୋଟ ଛୋଟ।
ହଁ ବା।
ମିଠାଟା ଦେ, ମିଠାଟା।
ଘୋଳ ଦହି ଲୁଣିଆ ଲୁଣିଆ ଟିକେ ହେଇଥିବା ନା ଲୋ?
ସେ ଆଇସ୍କ୍ରିମ ଭାବିକି ନେଇଯାଇଛି।
ହଁ।
ତା ଝିଅ ଆଇସ୍କ୍ରିମ
ଭଲ ଲାଗୁନି?
ମତେ ଭଲ ଲାଗୁନି।
ଭାବିକି ଆସି ଠିଆ ହେଇଛି।
ଏ ମିଠାଟା ଦେ। ଜଗନ ପିଇ ଦେ। ମୁଁ ପିଇ ଦଉଛି
ଲୁଣିଆ ଲାଗୁଛି।
ହଁ ବା।
ଲୁଣିଆ ବା।
ନା, ଲୁଣିଆଟା ପିଇବିନି।
ମୁଁ ତ ପିସ୍ କେତେ ଲାଗୁଛି।
ଦୁନିଆଟା ଦେହ ପାଇଁ ଭଲ।
ଭଲ ନା। ସେ ତୋ ଭାଗ୍ୟରେ ଅଛି।
ଘୋଳା ଦହି, ଓ ମାଇ ଗଡ୍।
ଏଇଟା ବଢିଆ ଲାଗୁଛି ବା।
ଭାଇ କହିବି ଆମେ କ'ଣ ପାଇଁ ଆଜି ବରଗଡ଼ ଆସିଲୁ, କ'ଣ ପାଇଁ ଆସିଛୁ ଭାଇ?
ମୁଁ କହିବି, ତୁ ଆଇଛୁ, ମୁଁ କହିବି। ତୁ କହ, ତୁ କହିଲେ ଟିକେ ଭଲ ଲାଗିବ ନା।
କୁହ, ତମେ ଟିକେ କହୁନା।
ତୁ କହିଲେ ଟିକେ ଭଲ ଲାଗିବ ଆମେ ଆସିଛୁ।
ଆମେ ସାନ ଭାଇଙ୍କ ଘର ଦେଇ ଯିବୁ ବଡ଼ ଭାଇଙ୍କ ଘରକୁ, ମାନେ ଗୁଜୁରାଟ ଯିବୁ। ସମ୍ବଲପୁରରୁ ଆମର ଟ୍ରେନ୍ ଅଛି। ତ ସାନ ନାନା ସାନ ଭାଇଙ୍କ ଘରୁ ଦେଇକି ଯିବୁ ବଡ଼ ନାନାଙ୍କ ଘରକୁ। ସେଥିପାଇଁ ଟିକେ ଆସିଲୁ, ବୁଲିବାଲିକି ଯିବୁ ଆଉ ନା କ'ଣ?
ୟେସ୍।
ସନ୍ଧ୍ୟାରେ ବରଗଡ଼ ଟାଉନରେ ବୁଲେଇବୁ।
ବରଗଡ଼ଟା ବୁଲିବୁ, ଖାଇଲୁ ଆଉ କଣ।
ସନ୍ଧ୍ୟାବେଳେ ନେକ୍ସଟ ଭ୍ଲଗ୍ରେ ମୋର ଆପଣ ଦେଖିବେ ସନ୍ଧ୍ୟାବେଳେ ପାର୍କ ଆଉ ବରଗଡ଼ ଟାଉନ୍। ତ ଯେଉଁମାନେ ବରଗଡ଼ ଆସିଛନ୍ତି, ବୁଲି ଯାଇଛନ୍ତି, ତ କମେଣ୍ଟ କରିକି ଜଣେଇବେ।
ବାର୍ଥଡେ ଚାଇନିଜ।
ଜଗୁ, କହିଦିଅ, କମେଣ୍ଟରେ କହିବ।
ଜଗୁ ଭାଇ।
କୁହ।
ଯା
କହୁନୁ।
ଖାଇବା।
କଂସ ରାଜାଙ୍କ ନଗରୀ ବରଗଡ଼, ଫେମସ୍ ଧନୁଯାତ୍ରା। ଯେଉଁମାନେ ବୁଲିକି ଯାଇଛନ୍ତି ସେମାନେ କମେଣ୍ଟରେ ନିଶ୍ଚୟ ଲେଖିବେ। ହଁ ନା ଜଗୁ? ଏବେ ଆମେ ଯାଉଛୁ ଖାଇବୁ, ଆମ ଖାଇବା ଖରାବେଳ ଖାଇବା, ଖରାବେଳ ଖାଇବା, ଖରାବେଳ ଖାଇବା।
मुझे थोड़ा बाहर जाना था। अरे यार, आज कौन सा काम है? आज तो छुट्टी वाला दिन है और अब तो।
ନାନା ଆସ। ଭାତ, ଡାଲି, ଏଇଟା ଛତୁ ତରକାରୀ, ବଡ଼ିଚୁରା, ସାଲାଡ଼, ଦହି ବାଇଗଣ, ସେଠି ଅଛି ଆଳୁ ଭର୍ତ୍ତା, ଆମ୍ବ। ତ ବସିବୁ ଏବେ ସମସ୍ତେ, ଖାଇବୁ ସାଙ୍ଗ ହେଇକି। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ, ସନ୍ଧ୍ୟାବେଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟରେ ଲେଖିବ।
Hello guys, welcome back to my channel. क्या आप पहले विकेट के लिए तैयार हैं? और करने के लिए।